ସ୍ଥାନୀୟ ଅଞ୍ଚଳରୁ ପ୍ରତିଭା ଅନ୍ୱେଷଣ ଉଦ୍ଦେଶ୍ୟରେ ବୋଲଗଡ଼ ମହୋତ୍ସବ ପକ୍ଷରୁ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ସଙ୍ଗୀତ ଗାଇବା ପ୍ରତିଭାର ଅନ୍ୱେଷଣ ପାଇଁ ଏକ ସ୍ୱର ପ୍ରତିଭା ଚୟନ କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ସ୍ଥାନୀୟ ରାଗଶ୍ରୀ ନିଳୟମ ସୌଜନ୍ୟରେ ଆୟୋଜିତ ହୋଇଥିଲା। ସଙ୍ଗୀତ ଅନୁରାଗୀ କୃଷ୍ଣମୋହନ ପାଲଟାସିଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବେ କବି ତଥା ସ୍ୱର ସଂଯୋଜକ ପ୍ରାଧ୍ୟାପକ ରବୀନ୍ଦ୍ରନାଥ ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଗୋପୀନାଥ ଖାଡ଼େଙ୍ଗା ଯୋଗଦେଇ ସ୍ୱର ଓ ସଙ୍ଗୀତ ବିଷୟରେ କହିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପକ ଗାନ୍ଧୀ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରାଗଶ୍ରୀ ନିଳୟମର ସମ୍ପାଦକ ଅବିନାଶ ସୁବୁଦ୍ଧି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏଥିରେ 40 ଜଣ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କ ଅଡିସନ ଦେଇଥିଲେ। ଅଡିସନରେ 5 ଜଣ ଛାତ୍ରଛାତ୍ରୀଙ୍କ କୃତି ପ୍ରତିଯୋଗୀମାନେ ଚୟନ ହୋଇଥିବା ସୂଚନା ଦିଆଯାଇଛି। ଅନୁଷ୍ଠିତ ହୋଇଥିବା ଏହି ସ୍ୱର ପ୍ରତିଭା ଚୟନ କାର୍ଯ୍ୟକ୍ରମରେ ଚୟନ ହୋଇଥିବା କୃତି ପ୍ରତିଯୋଗୀମାନେ ଚଳିତ ମାସରେ ହେବାକୁ ଥିବା 13ତମ ବାର୍ଷିକ ବୋଲଗଡ଼ ମହୋତ୍ସବ 2016ର ମୁକ୍ତାକାଶ ମଞ୍ଚରେ ଆବାହନୀ ସଙ୍ଗୀତ ଗାନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବାର ରାଗଶ୍ରୀ ନିଳୟମର ସମ୍ପାଦକ ଅବିନାଶ ସୁବୁଦ୍ଧିଙ୍କଠାରୁ ପ୍ରକାଶ। ବୋଲଗଡ଼ରୁ ସୁରେଶ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।